ଶ୍ରୀରାମ ଶ୍ରୀରାମ।
ଶାନ୍ତଂ ଶାଶ୍ୱତମ୍ ଅପ୍ରମେୟମନଘಂ ଗିରିବାଣ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟମନୀଷଂ ବେଦାନ୍ତ ବେଦ୍ୟଂ ବିଭୁ ରାମାକ୍ଷ ଜଗଦୀଶ୍ୱର ସୁରଗୁରୁಂ ମାୟା ମନୁଷ୍ୟ ହରି ବନ୍ଦେହଂ କରୁଣାକରଂ ରଘୁବରଂ ଭୂପାଳ ଚୂଡ଼ା ମଣି, ଭୂପାଳ ଚୂଡ଼ା ମଣି। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ କି, आज के आनंद की। ଗଙ୍ଗା କ'ଣ? ଗଙ୍ଗା ହେଉଛି ଭକ୍ତି, ଯମୁନା ହେଉଛି କର୍ମ, ଜ୍ଞାନ ହେଉଛି ସରସ୍ୱତୀ। ତ୍ରିବେଣୀ ସଙ୍ଗମ ପ୍ରୟାଗଘାଟ। ପ୍ରୟାଗଘାଟରେ ତୁଳସୀ ଦାସ ଲେଖୁଛନ୍ତି ଯେ ଗଙ୍ଗାରେ ସ୍ନାନ କରୁଥିବ, ଗଙ୍ଗା ଜଳ ପାନ କରୁଥିବ, ଗଙ୍ଗା ସହିତ ଲୀଳା ଖେଳା କରୁଥିବ, ଗଙ୍ଗା ତାକୁ ପରମ ଭକ୍ତି ପ୍ରଦାନ କରିବେ, ପରମ ଭକ୍ତି। ରାମ ଭଗତି ଯହିଁ ସୁର ସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ ଭଗତି ଯହିଁ ସୁରସରୀ ଧାରା। ଗଙ୍ଗାର ଦୁଇଟା ଘାଟ, ଏପଟେ ଗୋଟେ ସେପଟେ ଗୋଟେ। ଗଙ୍ଗା ନଦୀ ହେଉଛି ଭକ୍ତି। ଭକ୍ତିର ଦୁଇଟା ଘାଟ, ଗୋଟେ ସକାମ ଘାଟ, ଗୋଟେ ନିଷ୍କାମ ଘାଟ। ସକାମ ଘାଟରେ ଯେଉଁମାନେ କାମନା କରିବେ, ମୋର ଅମୁକ ରୋଗ ଭଲ ହେଉ, ମୋ ଅମୁକ ଅମୁକ ପ୍ରାପ୍ତି ହେଉ, ସେ ସକାମ ଘାଟରେ ସ୍ନାନ କରିବେ। ଯେଉଁମାନେ ନିଷ୍କାମ ଭକ୍ତ, କାମନା କିଛି ନାହିଁ, ଯାହା ହେଉଛି ତୋହ ପାଇଁ, ଏସବୁ ତୋ ଉଦ୍ଦେଶ୍ୟରେ, ତୋଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ, ତୋରି କଥା ତୋ ପାଦ ପଦ୍ମ ତଳେ ସମର୍ପଣ କରୁଛୁ ପ୍ରଭୁ, ସର୍ବସ୍ୱ ତମେ, ମୋର ବୋଲି କିଛି ନାହିଁ। ଏଭଳିଆ ନିଷ୍କାମ ଭକ୍ତି ଯାହାର, ସେ ରହିବ ଗୋଟିଏ ଘାଟରେ। ଆଉ ଗଙ୍ଗା, ତାପରେ ପଡ଼ିଛି ଡଙ୍ଗା, ଡଙ୍ଗା ପରେ ନାଉରୀ। ପଚରାଯିବ, ନାଉରୀରେ ତୁ କେଉଁ ଘାଟରେ ଅଛୁ? ନା ନିଷ୍କାମ ଘାଟରେ। ମୋର ମାଗିବାର କିଛି ନାହିଁ, ମାଗିଦେଲେ ସରିଯିବ। ମାଗନ୍ତୁ ନାହିଁ, ନ ମାଗିକିରି ପାଆନ୍ତୁ। ଛୋଟିଆ କାହାଣୀଟେ କହୁଛି। ମହାଭାରତ ଯୁଦ୍ଧ ସରିଗଲା, ଭଗବାନ କୃଷ୍ଣ ବେଡ଼ିଙ୍ଗ ବସ୍ତ୍ର ବାନ୍ଧିଲେ, ଆଟାଚି ଯାହା ଆଣିଥିଲେ ନିଜର ଅଙ୍ଗବସ୍ତ୍ର ସହ ଆଟାଚ ଫାଟାଚ ସବୁ ବାନ୍ଧିଲେ ଆଜ୍ଞା। ଆଟାଚି ସହିତ ଆଟାଚମେଣ୍ଟ ରଖନି। ଯେ ଆଟାଚ ସହିତ ଆଟାଚମେଣ୍ଟ ରଖିବ, ଟଙ୍କା ସହିତ ଆଟାଚମେଣ୍ଟ ରଖିଲା, ଟଙ୍କା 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 ହେଇକି ମରିଯିବ, ମରିଯିବ ସେ ଆଜ୍ଞା। ହରେ ଟଙ୍କା ହରେ ଟଙ୍କା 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 ହରେ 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 ଟଙ୍କା ହରେ ଟଙ୍କା, ହରେ କୃଷ୍ଣ ମହାମନ୍ତ୍ର ଭୁଲିଯିବ ଆଜ୍ଞା। ଭଗବାନ ବାନ୍ଧିଲେ ବେଡ଼ିଂ ପତ୍ର, ସମସ୍ତେ ଆସି ଠିଆ ହେଇଗଲେ, ପଞ୍ଚ ପାଣ୍ଡବ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର। ଖାଲି ସେତିକି ନୁହଁ, କୁନ୍ତି, ଖାଲି ସେତିକି ନୁହଁ, ଦ୍ରୌପଦୀ, ଖାଲି ସେତିକି ନୁହଁ, ତାଙ୍କ ଭଉଣୀ ସୁଭଦ୍ରା ମଧ୍ୟ। ସମସ୍ତେ ଠିଆ। କୁଆଡ଼େ ବାହାରିଛ? ନା ଚାଲିଲି, କାମ ସରିଗଲା, ଯୁଦ୍ଧ ସରିଗଲା, ଆପଣ ବିଜୟଶ୍ରୀ ମଣ୍ଡନ କଲେ, ଯୁଧିଷ୍ଠିର ରାଜା ହେଇଗଲେ, ଦ୍ରୌପଦୀ ମାନେ ସାମ୍ରାଜ୍ଞୀ ହେଇଗଲେ, ଆଉ ମା କୁନ୍ତି ପିଇସି ନାନୀ, ଭଗବାନଙ୍କର ପିଇସି ନାନୀ, ବାପାଙ୍କର ଭଉଣୀ ସିଏ। ତେଣୁ ଆପଣ ତ ହେଇଗଲେ ରାଜମାତା, ଆଉ କ'ଣ ଦରକାର ଅଛି? ତେଣୁ ମୁଁ ଆସୁଛି। ଏତିକି ଶୁଣୁ ଶୁଣୁ କୁନ୍ତିଙ୍କ ଆଖିରୁ ଫସ୍ ଫସ୍ ଖାଲି ନିଆଁ ଭଳିଆ, ନିଆଁ ସହିତ ତା ଦେହରେ ବୋଳା ହେଇଛି କି ଲୁହ ପଡ଼ିଲା। କୃଷ୍ଣ ଚାହିଁଲେ, ପିଇସି କୁନ୍ତି, ହେ ପିଇସି ନାନୀ, ତୁ କାନ୍ଦୁଛୁ? ନା ତୁ ତ ଇଚ୍ଛା ବିହାରୀ ନା ପ୍ରଭୁ, ତୋର ଯାହା ଇଚ୍ଛା ତାହା ତୁ କରିବୁ, ମୋ କଥା କ'ଣ ମାନିବୁ? ମୋ କଥା ତୁ ମାନିବୁ? ମୁଁ କ'ଣ ତୋତେ ରଖିପାରିବି?
କୃଷ୍ଣ ଥିଲା ତକ କୁନ୍ତି ଥିଲେ। ଯେଉଁଦିନ କୃଷ୍ଣଙ୍କ ପାଦ ଦେହରେ ଜାରାଶବର ମାରିଲା କଣ୍ଟା, ମାରିଲା ତୀର, କୃଷ୍ଣ ବିୟୋଗ ଶୁଣିଲେ, ଏରୁଣ୍ଡି ବନ୍ଧ ପାଖରେ ଠିଆ ହେଇଥିଲେ, ଟଳି ପଡ଼ିଲେ। କୃଷ୍ଣ ଚାଲିଲେ, କୁନ୍ତି ଚାଲିଲେ। କୃଷ୍ଣ ବଞ୍ଚିଛନ୍ତି, କୁନ୍ତି ବଞ୍ଚିଛନ୍ତି। ୟାଙ୍କ ନିଶ୍ୱାସ ପ୍ରଶ୍ୱାସ କୃଷ୍ଣମୟ ହୋଇଯାଇଥିଲା। କେବଳ କୃଷ୍ଣଙ୍କୁ ଚାହିଁ ଚାହିଁକିରି କୁନ୍ତି ବଞ୍ଚିଥିଲେ। ପଡ଼ିଗଲେ, ଢଳି ଢଳି ପଡ଼ିଲେ, କୁନ୍ତି ଶେଷ। ଏମନ୍ତ କୁନ୍ତି। ଭଗବାନ କହିଲେ, ମୁଁ ଆସୁଛି, ସମସ୍ତେ ତ ଅଛ, ତମେ ଜାଣିଛ ମୁଁ ସବୁ ଦେଲା ବାଲା, ସବୁ ପୁରୁଷାର୍ଥ ମୋ ପାଖରେ ଅଛି, ଧର୍ମ ଅର୍ଥ କାମ ମୋକ୍ଷ ନା? ହଁ। ଯୁଧିଷ୍ଠିର କହିଲେ, ନା ଯିଏ ଯାହା ମାଗିବ ମୁଁ ତା ଦେବି। ସତରେ ଦେବେ ନା? ହଁ। କୁନ୍ତି ପିଇସି ନାନୀ, ତମେ ମାଗୁନ। ସେ କାନ୍ଦିଲେ, ପଳେଇଲେ। ମାଗିବେ କ'ଣ, ପଳେଇଲେ। ସେ ଜାଣିଛନ୍ତି ଇଏ କିଏ, କ'ଣ ଦେବ ଇଏ। ଯୁଧିଷ୍ଠିର ପାଖରେ ଆସି ପହଞ୍ଚିଲେ। ସେଠୁ ଯୁଧିଷ୍ଠିର ରାଜା ହେଇଗଲେଣି ନା, ତାଙ୍କ ଭିତରେ ସଂସାର ବ୍ରହ୍ମାଣ୍ଡ ପ୍ରଜା ସବୁ ଦାୟିତ୍ୱ ରହିଗଲେଣି ନା, ଜଞ୍ଜାଳ। ସଂସାର ଜଞ୍ଜାଳଠୁ ଭଳି ଜଞ୍ଜାଳ ଆଉ କିଛି ନାହିଁ। ସଂସାର ଜଞ୍ଜାଳ ଯାହାକୁ, ସଂସାର ଜଞ୍ଜାଳକୁ ଯଦି ଧରିବ ନା ମରିବ। ସେ ଗୋଟେ ଜଞ୍ଜାଳ, ଜଞ୍ଜାଳ ଗୋଟେ ଗଛ, ତାକୁ ଜାବୁଡ଼ିକିରି ଧରିଛ, ତଥାପି ଆମେ କହୁଛେ ଜଞ୍ଜାଳ ମୋତେ ଛାଡ଼ୁନି। ତୁ ଧରିଛୁ ଜାବୁଡ଼ିକିରି, କହୁଛୁ ଜଞ୍ଜାଳ ଛାଡ଼ୁନି। ବିବେକାନନ୍ଦ ଯାଇଥିଲା ଆମେରିକା। ଆମେରିକା ଗଲାବେଳେ ବିବେକାନନ୍ଦ ଗୋଟେ ଝିଅଟି ଆସିଲା, କହିଲା ମୁଁ ଆପଣଙ୍କ ଶିଷ୍ୟତ୍ୱ ନେବି ଆଉ ମୋତେ ଆପଣ କୃପା କରନ୍ତୁ, କିନ୍ତୁ ମୋତେ ଜଞ୍ଜାଳ ଛାଡ଼ୁନି। ନା ହଉ, ମୁଁ ତୁମ ଘରକୁ ଯିବି। ଜଞ୍ଜାଳ ଆମ ଦେଶରେ, ଭାରତରେ, ଇଣ୍ଡିଆରେ କୁହାଯାଏ ଜଞ୍ଜାଳକୁ ଗୋଟେ ଭୂତ, ଘୋଷ୍ଟ। ମୁଁ ଜଞ୍ଜାଳ ଛଡ଼େଇଦେବି, ମୁଁ 4ଟା ବେଳେ ତୁମ ଘରକୁ ଯିବି। ସେ ବାହା ହେଇନି ଝିଅଟି, ତା ଘରେ ବୟ ଅଛି କାମ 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 ଦାମ କରିବା ପାଇଁ। କହିଲା 4ଟା ବେଳେ ଜଣେ ସାଧୁ ଆସିବେ, ଦୁଆର ଖୋଲିଦେବୁ, ମୋତେ ଡାକିବୁ। କାରଣ ଆମ ଦେଶରେ ସିନା ଶୀଘ୍ର ଶୋଇବା, ଶୀଘ୍ର ଉଠିବା, ତାଙ୍କ ଦେଶରେ late to bed and late to rise. ତେଣୁ ମୋତେ ଡାକିଦେଲେ ମୁଁ ଆସିଲେ ସାଧୁ ସହିତ କଥାବାର୍ତ୍ତା ହେବି। ଠିକ୍ 4ଟା ବାଜିଲା, ବିବେକାନନ୍ଦ ତାଙ୍କ ଘରକୁ ଗଲେ, ଦୁଆର ବାଡ଼େଇଲେ, କିଏ ଶୁଣିଲେନି। ଗୋଟେ ସ୍ଲିପ୍ଟେ ଥୋଇ ଦେଇ ଆସିଲେ। କହିଲେ ବିବେକାନନ୍ଦ ଆସିଥିଲେ, ଫେରିକିରି ଯାଉଛନ୍ତି। ସେ ଉଠି ଦେଖିଦେଲେ, ଦେଲେ ତାଙ୍କ ମୁଣ୍ଡ ଖରାପ ହେଇଗଲା। କହିଲେ ଆଜି ଅଫିସ୍ ବନ୍ଦ କରି ରହିବି ଜଗିକିରି। ବିବେକାନନ୍ଦଙ୍କୁ କହିଲେ ଆପଣ ପଳେଇ ଆସିଲେ? ନା ହଁ, 4ଟା ବେଳେ ହେଇଥିଲା ମୁଁ ଯାଇଥିଲି, ଆଜି ବି ଯିବି। ଦ୍ୱିତୀୟ ଦିନ ଗଲାବେଳକୁ ସେ ବୟ କହିଲେ ତୁ ଜଗିକିରି ଥା, ମୋତେ ଡାକିଦେବୁ। ବୟ ଜଗିଛି। ବିବେକାନନ୍ଦ ଗଲେ, ଦୁଆର ଖୋଲିଦେଲା, ଡ୍ରଇଂ ରୁମ୍ରେ ବସିଲେ ବିବେକାନନ୍ଦ। ମାଆଙ୍କୁ କହିଦେଲେ ମା ଆସିଗଲେଣି। ସେ ଫ୍ରେଶ୍ ହେଇକି ଆସିଲା ବେଳକୁ ବିବେକାନନ୍ଦ ଆଉ ସେ ଘରେ ନାହାନ୍ତି। କହିଲେ ଗଲେ କୁଆଡ଼େ ସ୍ୱାମୀଜୀ, ଗଲେ କୁଆଡ଼େ ସ୍ୱାମୀଜୀ, ଗଲେ କୁଆଡ଼େ ସ୍ୱାମୀଜୀ? ତାଙ୍କ ଦାଣ୍ଡ ଦ୍ୱାରରେ ଗୋଟେ ଉଇକାଲି ପଟାସ ଗଛ ଅଛି, ବଡ଼ ଗଛ, ତାକୁ ଜାବୁଡ଼ି ଧରିକିରି କାନ୍ଦୁଛନ୍ତି। ଏ ପାଖରେ ସ୍ୱାମୀଜୀ ପାଖରେ ପହଞ୍ଚିଲେ, କହିଲେ ସ୍ୱାମୀଜୀ କାହିଁ ଆପଣ କାନ୍ଦୁଛନ୍ତି? ନା ମୋତେ ଗଛଟା ଛାଡ଼ୁନି, ଗଛଟା ଛାଡ଼ୁନି। ଇଏ କହିଲା ଏଠି ସାରା ବିଶ୍ୱ ଯାହାକୁ ମୁଣ୍ଡିଆ ମାରୁଛି, ଏଡ଼େ ବଡ଼ ଜ୍ଞାନୀ, ଏଇଟା ଗଛଟାକୁ ଜାବୁଡ଼ି ଧରିକିରି କହୁଛି ଗଛ ମୋତେ ଛାଡ଼ୁନି। ନା ସ୍ୱାମୀଜୀ ଆପଣ ପରା ଗଛଟାକୁ ଧରିଛନ୍ତି, ଆପଣ କ'ଣ ଗଛ ଛାଡ଼ୁନି? ଆପଣ ଛାଡ଼ି ଦେଉନାହାନ୍ତି ହାତ। ସ୍ୱାମୀଜୀ ହାତ ଛାଡ଼ିଦେଲେ, ଗଛ ଅଲଗା ସ୍ୱାମୀଜୀ ଅଲଗା। କହିଲେ ଆପଣଙ୍କ ପ୍ରଶ୍ନ ଉତ୍ତର ବୁଝିପାରିଲେ? ଜଞ୍ଜାଳ ହେଉଛି ଗୋଟେ ଗଛ, ନିଜେ ଜାବୁଡ଼ି ଧରିଛନ୍ତି, କହୁଛନ୍ତି ମୋତେ ଜଞ୍ଜାଳ ଛାଡ଼ୁନି। ନା ସ୍ୱାମୀଜୀ ଠିକ୍ କହିଲେ। ମନ୍ତ୍ର ନେଇଥିଲା ସିଷ୍ଟର ନିବେଦିତା। ଆମେ ସେଇଆ ଆଜ୍ଞା, ସମସ୍ତେ ଜଞ୍ଜାଳକୁ ଜାବୁଡ଼ି ଧରିଛେ। ମୋ ଘର, ମୋ ସ୍ତ୍ରୀ, ମୋ ଟଙ୍କା, ମୋ ପଇସା, ମୋ ପିଲା, ମୋ ପାଠ, ଚାଲିଲା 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 ଚାଲିଲା। ଆଉ ପ୍ରଭୁ କେତେବେଳେ ମନେ ପଡ଼ିବେ ଆମର? ପ୍ରଭୁ ଗୋଟେ ଅଲଗା ତତ୍ତ୍ୱ। ସଂସାର ଆଉ ଈଶ୍ୱର ଦୁଇଟାକୁ ଏକାଳ ହେବେନି ଆଜ୍ଞା। ଇଏ ଗୋଟେ ଘାଟ, ସେ ଗୋଟେ ଘାଟ। ତେଣୁ ଦୁଇ ଜଣ ଏକାଠି ହେବା ଭାରି କଷ୍ଟ। ଈଶ୍ୱରଙ୍କ ଘାଟ ଅଲଗା, ସଂସାର ଘାଟ ଅଲଗା। ଯୁଧିଷ୍ଠିରଙ୍କୁ କହିଲେ ମୁଁ ଯାଉଛି, ଯିବାବେଳେ କ'ଣ ମାଗୁଛ ମାଗ। ଯୁଧିଷ୍ଠିର ଟିକେ ବିଚାର କଲେ, କହିଲେ ଦେବେ ତ ପ୍ରଭୁ, ନାଇଁ ପୁରୁଷାର୍ଥ ଦେଲା ବାଲା ପ୍ରଭୁ, ଯେତେ ବଡ଼ ବିପଦ ଆସୁଥାଉ ମୁଁ ସତ୍ୟ ଆଉ ଧର୍ମ ଏ ଦୁଇଟା ମାର୍ଗରୁ କେତେବେଳେ ଓହରୁ ନଥିବି। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଆହା, କେଡ଼େ ସୁନ୍ଦର ଗୀତ। ମୋର କିଛି ଦରକାର ନାହିଁ ପ୍ରଭୁ, ମୋତେ ସତ୍ୟ କହୁଥିବି, ଧର୍ମ କଥା କରୁଥିବି। ସତ୍ୟମ ବଦ ଧର୍ମಂ ଚର, ସତ୍ୟମ ବଦ ଧର୍ମಂ ଚର, ତଥାସ୍ତୁ। ଯୁଧିଷ୍ଠିରଙ୍କୁ କହିଦେଲେ ତଥାସ୍ତୁ, ସତ୍ୟ ଆଉ ଧର୍ମରେ ତେବେ ଥିବ। ଭୀମକୁ ଚାହିଁଲେ, ଭୀମ ତମେ କ'ଣ ମାଗୁଛ? ଭୀମ ତମେ କ'ଣ ମାଗୁଛ? ନା ମୁଁ ଭୋଜନୀ, ଖାଇବା ପିଇବା ଯେଉଁଠି ମୁଁ ସେଇଠି, ଖାଇ ପିଇକିରି ଶୋଇପଡ଼ିଲେ ମୋର ତମେ କୃଷ୍ଣ ମନେ ପଡ଼ନି। ମୁଁ ଯେତେ ଖାଉଥାଏ ପ୍ରଭୁ, ପ୍ରଭୁ ତମେ ଯେମିତି ମୋ ମୁଣ୍ଡ ଭିତରେ ସ୍ମୃତିରେ ରହିବ, ତମେ ଯେମିତି ମୋ ମୁଣ୍ଡ ଭିତରେ ସ୍ମୃତିରେ ରହିବ ପ୍ରଭୁ। ଯଦି ତମେ ନ ରହିବ, ସ୍ମରଣରେ ନ ରହିବ, ମୋ ଜୀବନ ଆନ ହେଇଯିବ। ନା ତଥାସ୍ତୁ। ମାଗୁଛନ୍ତି ପରା ସମସ୍ତେ। ଭୀମ କହିଲେ ତଥାସ୍ତୁ, ହଁ ମୁଁ ତୋର ମନେ ରହିବି।
ଅର୍ଜୁନ, ତମେ କ'ଣ ମାଗୁଛ? କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା। ମୋର କିଛି ଦରକାର ନାହିଁ ପ୍ରଭୁ, ବିମୂଢ଼ ମୁଁ ଜାଣିନି କିଛି, ମୋତେ ଆପଣଙ୍କ ଶିଷ୍ୟ କରିଦିଅନ୍ତୁ। ଯେମିତି ଗୀତା ଶୁଣେଇଥିଲେ, ସଦାବେଳେ ମୋ କାନରେ ସେଇ ଗୀତା ବାଣୀ ବାଜୁଥାଉ। ଶିଷ୍ୟ ସ୍ତେହଂ ସାଧି ମାତ୍ୱାଂ ପ୍ରପନ୍ନା, ମୋତେ ଶିଷ୍ୟ କରିଦିଅନ୍ତୁ। ତଥାସ୍ତୁ। ନକୁଳ, ତମେ କ'ଣ ଚାହୁଁଛ? ନା, ଆପଣ ରୂପ ଭାରି ସୁନ୍ଦର, ଆପଣଙ୍କ ରୂପଟା ମୋତେ ଦିଅନ୍ତୁ, ଭାରି ସୁନ୍ଦର। ନକୁଳଙ୍କ ରୂପ ଭାରି ସୁନ୍ଦର, ତେଣୁ ଆପଣଙ୍କ ରୂପଟା ମୋତେ ଦିଅନ୍ତୁ। ତଥାସ୍ତୁ। ସହଦେବ ନା ଜ୍ଞାନ, ହାତ ଦେଖିଦେଲା ମାନେ ସବୁ ଜାଣିପାରିବି। ଜ୍ଞାନମ ଦେହି, ଜ୍ଞାନମ ଦେହି, ଜ୍ଞାନମ ଦେହି। ତଥାସ୍ତୁ। ସରିଗଲେ ଏମାନେ। ପଚାରିଲେ ଦ୍ରୌପଦୀ ମହାରାଣୀ, ତମେ କ'ଣ ଚାହୁଁଛ? ପଞ୍ଚପାଣ୍ଡବ ଘରଣୀ, ଦ୍ରୁପଦ ରାଜନନ୍ଦିନୀ, ଦ୍ରୌପଦୀ ମହାରାଣୀ, ମା ଯାଜ୍ଞସେନୀ, କୃଷ୍ଣା ଭଗବତୀ, ତମେ କ'ଣ ମାଗୁଛ? ନା ପ୍ରଭୁ, ମୋର ଗୋଟିଏ ଜିନିଷ। ନା କ'ଣ? ହେ କୃଷ୍ଣ ଦ୍ୱାରକା ବାସିନ କ୍ୱାସି ଯାଦବ ନନ୍ଦନମ କୌରବେ ପରିଭୃତା ମା ତ୍ୱନ ଜାନାସି କେଶବ। ଏଇ ମାଗୁଣି ବିପଦରେ ପଡ଼ିଲା ବେଳେ ଯେତେବେଳେ ଡାକିଦେବି, ଯେଉଁଠି ଥା, ଯେପରି ଥା, ଯେମିତି ଥା, ଯାହା ପାଖରେ ଥା, ଛାଡ଼ିକିରି ମୋ ପାଖକୁ ପଳେଇ ଆସିବୁ। ତଥାସ୍ତୁ। କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। କୋଟି କୋଟି ବସ୍ତ୍ର ଦେଇ ମୋର ଲଜ୍ଜା ନିବାରଣ କରିଥିଲା, ଯେମିତି ମୋ ବିପଦ ବେଳେ ଆପଣ ସହାୟ ହେବେ ସଖା। ତଥାସ୍ତୁ। ଭଉଣୀ ସୁଭଦ୍ରା, କୃଷ୍ଣାନୁଜା ମା ଭଗବତୀ ସୁଭଦ୍ରା ଭଉଣୀ। ମଧ୍ୟେ ଦେବୀ ପରାତ, ଦି ଭାଇଙ୍କ ମଝିରେ ନା, ମଧ୍ୟେ ଦେବୀ ପରାତ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ ଯୋଗ ମାୟା ସ୍ମରାମି, ଯୋଗ ମାୟା ସ୍ମରାମି। ମା ସୁଭଦ୍ରା ମୁଣ୍ଡରେ ହାତ ମାରିଦେଲେ, ମୋ ସାନ ଭଉଣୀ, ସବୁ ତ ଅଭିମନ୍ୟୁକୁ ହରେଇଛନ୍ତି ନା, ଅଭିମନ୍ୟୁକୁ ତ ହରେଇଲୁ, ଛାଡ଼, ତୁ କ'ଣ ମାଗୁଛୁ ମା, ତୁ କ'ଣ ମାଗୁଛୁ ମା? କାନ୍ଦି ପକେଇଲେ ସୁଭଦ୍ରା, କାନ୍ଦି ପକେଇଲେ ପ୍ରଭୁ। ଭଉଣୀ କାନ୍ଦୁଛନ୍ତି, ଭାଇ କାନ୍ଦୁଛନ୍ତି। କହିଲେ ମାଗ, ଆରେ କ'ଣ ମାଗୁଛୁ ମାଗ? ନା ତୁମେ ତ ପରମାତ୍ମା, କେହି ଜାଣିନାହାନ୍ତି, ମୁଁ ଜାଣିଛି ମୋ ଭାଇ ପରମାତ୍ମା ଭଗବାନ। ପରମ ବ୍ରହ୍ମ ପୀଡ୍ୟ କୁବଳୟ ଦଳ ଫୁଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିର ଶିରସାନନ୍ଦୋ ରାଧା ସରସବ ପରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ୱ ତୁମେ ସର୍ବସ୍ୱ ସର୍ବାନ୍ତର୍ଯାମୀ ପ୍ରଭୁ, ସର୍ବ ଇଚ୍ଛା ପୂର୍ଣ୍ଣକାରୀ ପ୍ରଭୁ ଆପଣ ଅଟନ୍ତି। ଛୋଟିଆ କାମନାଟେ ମୋର ପୂରଣ କରିବେ ନା କୁହ? କୃଷ୍ଣଂ, ସୁଭଦ୍ରାଙ୍କ ମାଗୁଣି ଶୁଣନ୍ତୁ, ମାଗୁଛନ୍ତି, କୃଷ୍ଣଂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପୀତୈ କଣ୍ଠାବରୋଧନ ବିଧୌ ସ୍ମରଣಂ କୁତସ୍ତେ। ପ୍ରଭୁ, ମୋ ମନ ରୂପକ ପକ୍ଷୀ ତମ ପାଦପଦ୍ମ ରୂପକ ପିଞ୍ଜରା ତଳେ ବନ୍ଦୀ ହେଇକିରି ଥାଉ। ମୋ ମନ ରୂପକ ରାଜହଂସ ତମ ପାଦପଦ୍ମ ରୂପକ ପିଞ୍ଜରା ତଳେ ସଦାବେଳେ ବନ୍ଦୀ ହେଇଥାଉ। ଅର୍ଥ ମୋ ମନ ତମ ପାଦ ତଳେ ବନ୍ଦୀ ହେଇଥାଉ। କୁଣ୍ଢେଇ ପକେଇଲେ ଭଗବାନ। ଏ କଥା ମାଗୁଛୁ କ'ଣ? ସର୍ବସ୍ୱ ଦେଇଦେବି, ଏ କଥା ମାଗୁଛୁ ନା? ନାଇଁ ଭାଇନା, ମୋତେ ଏତିକି ଦରକାର। ଆଉ ଜଣେ ଛୋଟିଆ କୂଳବଧୂ ରହିଗଲା, ବିଧବା ରାଜବଧୂ, ଅଭିମନ୍ୟୁର ସ୍ତ୍ରୀ ମା ଉତ୍ତରା ଭଗବତୀ, କୃପାମୟୀ ପରୀକ୍ଷିତର ମା। ଭଗବାନ କହିଲେ, ତମେ କ'ଣ ମାଗୁଛ ମା, ତମେ କ'ଣ ମାଗୁଛ? କହିଲେ, ପ୍ରଭୁ, ଯେତେବେଳେ ବାଣ ମାରୁଥିଲେ ଅଶ୍ୱତ୍ଥମା, ବ୍ରହ୍ମବାଣ ମୋ ପେଟରେ ପିଲା, ମୁହୂର୍ତ୍ତକ ଭିତରେ ଜାଳି ଦେଇ ଯାଇଥାନ୍ତା ମୋତେ, ମୋ ପିଲାକୁ। ମୋ ପେଟ ଭିତରେ ଆପଣ ଚକ୍ର ନାରାୟଣ ହେଇକରି ରହି ମୋ ପିଲାକୁ ବଞ୍ଚେଇକି ରଖିଥିଲେ। ବିପଦର ବନ୍ଧୁ ପ୍ରକୃତ ବନ୍ଧୁ ବୋଲି କୁହାଯାଏ। ମୋ ବିପଦରେ ମୋ ଗର୍ଭ ଭିତରେ ଚକ୍ର ନାରାୟଣ ରୂପରେ ଆପଣ ମୋତେ ବଞ୍ଚେଇଥିଲେ ଭଗବାନ। ମୋ ବିପଦ ଯେତେବେଳେ ଆସୁଥିବ, ମୁଁ ଯେତେବେଳେ ସ୍ମରଣ କରୁଥିବି, ହେ ଭଗବାନ ଆନନ୍ଦ କନ୍ଦ ଶୂନ୍ୟବାସୀ ଭଗବାନ ମୋତେ ବଞ୍ଚଉଥିବେ, ମୋତେ ବଞ୍ଚଉଥିବେ ନା? ତଥାସ୍ତୁ, ତଥାସ୍ତୁ କହିଦେଲେ। ସରିଗଲା ମାଗୁଡ଼ି, ଜଣେ ରହିଗଲେ। ମୋ କୁନ୍ତିମା କୁଆଡ଼େ ଗଲେ, ମୋ କୁନ୍ତିମା କୁଆଡ଼େ ଗଲେ? ଭଗବାନ ପାଗଳ ହେଇ ପଳେଇ ଯାଉଛନ୍ତି। ଭଗବାନ ଯିବା, ଭଗବାନଙ୍କଟା ଯିବାର ଗୋଟେ ବାହାନା। କୁନ୍ତି କ'ଣ ମାଗିଲେ ଜାଣିଛନ୍ତି ନା? ଆହା, ଦୁନିଆରେ ମାଗିବ ତ କୁନ୍ତିଙ୍କ ଭଳିଆ ମାଗ। କୁନ୍ତି ମୂର୍ଚ୍ଛା ଭଳି ବସି ଯାଇଛନ୍ତି, ପ୍ରଶ୍ୱାସ ଯାଉଛି, ନିଶ୍ୱାସ ଆସୁଛି, ପ୍ରଶ୍ୱାସ ଯାଉଛି, ନିଶ୍ୱାସ ଆସୁଛି, ନିଶ୍ୱାସ ପ୍ରଶ୍ୱାସ ଛାଡ଼ୁଛନ୍ତି, ବସିଛନ୍ତି। ପାଖରେ ବସି ପଡ଼ିଲେ, ପାଦକୁ ଧରି ପକେଇଲେ। କ'ଣ ମାଗୁଛୁ ପିଇସି ନାନୀ, କ'ଣ ମାଗୁଛୁ? ନା ମାଗିବା ପାଇଁ ସମସ୍ତଙ୍କୁ ଦେଇଦେଲ? ନା ହଁ। ନା ମୋତେ ଦେବ? ନା ହଁ। ନା ଦିଅ। ନା କୁହ କ'ଣ? ନା ଦୁଃଖ। ମୋତେ ଦୁଃଖ ଦେଇପାରିବୁ? ଗୋଟେ ମାଳ। କହିଲେ ଗୋଟେ ମାଳା ଦେ। ନା କ'ଣ? ନା ସେ ମାଳା କେବଳ ଦୁଃଖରେ ଗୁନ୍ଥା, ଦୁଃଖ ରୂପକ ମାଳିରେ ଗୁନ୍ଥା ହେଇଥିବ। ଗୋଟିଏ ଦୁଃଖ ସରିଲା ବେଳକୁ ଆଉ ଗୋଟିଏ ଦୁଃଖ ଆସି ମୋତେ ପହଞ୍ଚୁଥିବ। ଦ୍ୱିତୀୟ ଦୁଃଖ ସରିଲା ବେଳକୁ ତୃତୀୟ ଦୁଃଖ ଆସି ପହଞ୍ଚୁଥିବ। ତୃତୀୟ ଦୁଃଖ ଆସିଲା ବେଳକୁ ଚତୁର୍ଥ ଦୁଃଖ ସରିଲା ବେଳକୁ ଚତୁର୍ଥ ଦୁଃଖ ଆସି ପହଞ୍ଚୁଥିବ। ଦୁଃଖର ମାଳା ମୋତେ ଦେଖେ। କାହିଁକି ନା ଜାୟା ଦୁଃଖ, ଜନ୍ମ ଦୁଃଖ, ଜରା ଦୁଃଖ, ପୁନଃ ପୁନଃ ଅନ୍ତକାଳ ଚଜେ ଦୁଃଖ, ତସ୍ମାତ୍ ଜାଗୃହି ଜାଗୃହି। ମୋର ଆଉ କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ମୋତେ କେବଳ ଦୁଃଖ ଦିଅ, ଦୁଃଖ ଦିଅ, ଦୁଃଖ ଦିଅ। କେତେ ଜଣ ମାଗିବ ହୋ, କେତେ ଜଣ ମାଗିବେ ଦୁଃଖ? କହିଲେ ମୋତେ ଦୁଃଖ ଦିଅ ପ୍ରଭୁ। ଜାୟା ଦୁଃଖ, ଜନ୍ମ ଦୁଃଖ, ଜରା ଦୁଃଖ, ପୁନଃ ପୁନଃ ଅନ୍ତକାଳ ଚଜେ ଦୁଃଖ, ତସ୍ମାତ୍ ଜାଗୃହି ଜାଗୃହି। ନା କାହିଁ ମାଗିଲେ କଥା? ତମ ଜୀବନରେ ସୁଖ କ'ଣ ପାଇଛ? କୃଷ୍ଣ କହିଲେ। ନା ସୁଖ ପାଇଛି ରେ, କିଛି ପାଇନ। କୃଷ୍ଣ କହୁଛନ୍ତି ତମେ ଜନ୍ମ ହେଲ ଏପଟେ, ତମକୁ ନେଇକିରି ଗଲା ସୁରସେନ, ସୁରସେନ ରାଜାଙ୍କର କନ୍ୟା। ତମକୁ ନେଇକିରି ଗଲା କୁନ୍ତି ଭୋଜ, ତାର କନ୍ୟା ନାହିଁ ବୋଲି। ତେଣୁ ତମ ନାଁ ନିଜେ କୁନ୍ତି ଭୋଜ, କୁନ୍ତି କୁନ୍ତି ଡାକିଲା। ତୁମେ ସୁରସେନର କନ୍ୟା। ଖାଲି ସେତିକି ନୁହଁ, ଜନ୍ମ ହେଲେ ଗୋଟେଠି ଅନ୍ୟଠି ପାଳିଲ, ବଡ଼ ହେଲା ପରେ ବାହା ହେଲ। ତମେ ବାହା ହେଲା ପରେ ଜଣକୁ ବାହା ହେଲ, ତା ନାଁ ହେଉଛି ପଣ୍ଡୁ ରାଜା। ତା ଦେହ ଯାକ ଖାଲି ପାଣ୍ଡୁର, ସେଥା ପଡ଼ିଯାଉଥିବ, ରକ୍ତ ଶୂନ୍ୟତା, ଏନିମିଆ, ବଳ ନାହିଁ, ବୀର୍ଯ୍ୟ ନାହିଁ, ଶକ୍ତିହୀନ ପୁରୁଷ, ତାଙ୍କୁ ବିବାହ କଲ। ତେଣୁ ତମ ସହିତ ଅଙ୍ଗସଙ୍ଗ କରିବା ପାଇଁ ସେ ଅସମର୍ଥ ହେଲେ। ଈଶ୍ୱର ନ କରନ୍ତି, ତମକୁ ଦୁର୍ବାସା ବର ନ ଦିଅନ୍ତି, ଦେବତାଙ୍କ ତରଫରୁ ତମର ସନ୍ତାନ ନ ହୁଏ। ଦିନେ ତୁମେ ପବନକୁ ସ୍ମରଣ କଲ, ଜନ୍ମ ହେଲେ ଭୀମ। ଦିନେ ତୁମେ ଧର୍ମକୁ ସ୍ମରଣ କଲ, ଜନ୍ମ ହେଲେ ଯୁଧିଷ୍ଠିର। ଦିନେ ତୁମେ ଇନ୍ଦ୍ରଙ୍କୁ ସ୍ମରଣ କଲ, ଜନ୍ମ ହେଲେ ଅର୍ଜୁନ। ତିନି ପୁଅ ତୁମର ଜନ୍ମ ହେଲେ। ପାଣ୍ଡୁଙ୍କର ଆଉ ଗୋଟିଏ ମଧ୍ୟ ସ୍ତ୍ରୀ ଥିଲେ, ତମର ସିଏ ହେଉଛି ଯା, ତା ନାଁ ହେଉଛି ମାଦ୍ରୀ। ତାଙ୍କୁ ବିବାହ କରିଥିଲେ। ଦିନେ ତାଙ୍କୁ ନେଇକରି ଯାଇଥିଲେ ଜଙ୍ଗଲକୁ ପଣ୍ଡୁ। ଜଙ୍ଗଲକୁ ଗଲାବେଳେ ଗୋଟେ ଋଷି ଆଉ ଋଷି ପତ୍ନୀ ହରିଣ ମୃଗ ଆଉ ମୃଗ ହେଇକିରି ଖେଳୁଥିଲେ। ଜାଣିପାରିଲେନି, ମାରିଲେ ତୀର, ମୃଗୀଟି ମରିଗଲା। ଅଭିଶାପ ଦେଲେ ସେ, ହେ ପଣ୍ଡୁ ରାଜା, ଯେଉଁଦିନ ତୁ ତୋ ସ୍ତ୍ରୀ ଦେହରେ ହାତ ଲଗେଇଥିବୁ, ପ୍ରେମରେ ପ୍ରେମ ଆସ୍ୱାଦନ କରିବା ପାଇଁ ହାତ ଲଗେଇଦେବୁ, ତୋ ହୃଦୟ, ତୋ ଛାତି ଫାଟିଯିବ, ତୁ ମରିବୁ। ଦିନେ ସ୍ତ୍ରୀଙ୍କ ସହିତ ମାଦ୍ରୀଙ୍କ ସହିତ ଯାଉଥିଲେ, ପ୍ରେମର ଫୁତ୍କାର ଉଠିଲା, ଅତିଶୟ ପ୍ରେମ, ଅନଙ୍ଗ ଉନ୍ମାଦରେ ପ୍ରମତେ ପ୍ରେମ। ମାଦ୍ରୀଙ୍କ ଦେହରେ ହାତ ଲଗେଇଲେ ଯୋଡ଼ିଏ ପୁତ୍ର। ମାଦ୍ରୀଙ୍କ ଦେହରେ ହାତ ଲଗେଇଲୁ ଶେଷ, ସିଆରାମ କି ଜୟ। ମା ଯେତେବେଳେ ମାଦ୍ରୀ ଜାଣିଲେ ଯେ ମୋ ସକାଶେ ମୋ ସ୍ୱାମୀ ଚାଲିଗଲେ, ସେ ତାଙ୍କ ସହିତ ଅଗ୍ନିରେ ସତୀ ହେଇଗଲେ। ଗୋଟିଏ ନାରୀ ତମେ। ମାଦ୍ରୀଙ୍କର ଦୁଇଟା ପୁଅ ଅଶ୍ୱିନୀ କୁମାର, କାଡ଼ୁ ଦୁଇଟା ଜନ୍ମ ହେଇଥିଲେ ନକୁଳ ସହଦେବ। ପାଞ୍ଚ ପୁଅ ତମ ମୁଣ୍ଡରେ ବନ୍ଧା ହେଲା ଦୁଃଖ। କ'ଣ ତମେ ପାଇଲ? କ'ଣ ତମେ ପାଇଲ? ନା ପାଇଛି। ନା କ'ଣ? ନା ମୁଁ କାହିଁକି ଦୁଃଖ ମାଗିଲି ଜାଣିଛ ନା? ନା କାହିଁକି? ନା ହେ ଗୋବିନ୍ଦ ଭଗବାନ କୃଷ୍ଣ। ଭାଇମାନେ ମଞ୍ଜି କଥାଟା ଶୁଣନ୍ତୁ। କୁନ୍ତି କାହିଁକି ଦୁଃଖ ମାଗିଲେ? ନା ଦୁଃଖ ମାଗିଲେ ତମେ ଥିବ, ସୁଖ ମାଗିଲେ ତମେ ଯିବ। ଆମେ ଦୁଃଖରେ ଥିଲୁ ବୋଲି ଆମ ସହିତ କୃଷ୍ଣ ଥିଲ। ରାଜା ହେଇଗଲା ମୋ ପୁଅ, ମୁଁ ରାଜମାତା ହେଇଗଲି, ଅଷ୍ଟ ଐଶ୍ୱର୍ଯ୍ୟ ପାଦ ତଳେ ଭୁଲୁଣ୍ଠିତ ହେଲା, ଆମେ ଆନନ୍ଦର ସମୟ ଆସିଗଲା, ତମେ ଖସିକିରି ଚାଲିଗଲ ପ୍ରଭୁ। ତେଣୁ ଦୁଃଖ ମାଗିଲେ ତମେ ଯାଇକିରି ଛାଡ଼ିକିରି ଯାଇପାରିବନି। ନା ପ୍ରମାଣ କ'ଣ ଅଛି? ନା ପିଲାଦିନେ ମୋ ପୁଅ ଭୀମ ଭାରି ଭୋଜନୀ, ଲଡ଼ୁ ଖାଏ, ଲଡ଼ୁ ପ୍ରିୟ, ମୋଦକ ପ୍ରିୟ। ଦିନେ କୌରବମାନେ ଲଡ଼ୁ ଆଣିଦେଲେ, ଭୀମକୁ ଖାଇବାକୁ ଦେଇ ମାରିଦେବା, ଭୀମକୁ ଖାଇବାକୁ ଦେଇ ମାରିଦେବା। ଭୀମ ପାଇଁ ଲଡ଼ୁ ନେଇକିରି ଆସିଲେ, ବିଷ ଲଡ଼ୁ। କେହି ଜାଣିନାହାନ୍ତି। ଆପଣ କେଉଁଠି ଥିଲେ? ଜାଣିଲେ ଭୀମକୁ ବିଷ ଲଡ଼ୁ ଦେଇ ମାରିଦେବେ। ଆପଣ ହାତରେ ଗୋଟେ ଲଡ଼ୁ ଆଣି ଭୀମକୁ ଲଡ଼ୁଟା ଦେଇଦେଲେ, ସେ ଲଡ଼ୁଟା ତା ହାତକୁ ବାଡ଼େଇ ଦେଲେ, ସେ ଲଡ଼ୁ ତଳେ ପଡ଼ିଗଲା।
ସେ ଲଡ଼ୁଟା ତ ଖାଇଲା ତ ଭୀମ ରାଗିକିରି କହିଲା, ମୋ ହାତର ଲଡ଼ୁଟା କାହିଁ ଫୋପାଡ଼ି ଦେଲ? ନା ଦେଖ, ଗୋଟେ ବିଲେଇ ଖାଇକିରି କେମିତି ମରିକିରି ପଡ଼ିଛି, ତୁ ଖାଇଥିଲେ ମରିଥାନ୍ତୁ। ମୋ ପୁଅକୁ ଲଡ଼ୁ ଖାଇ ମାରିବାକୁ ବଞ୍ଚେଇ, ମାରିବା ସମୟରେ ବଞ୍ଚେଇଛନ୍ତି ଆପଣ, ଅର୍ଥ ଦୁଃଖ ବେଳେ ଆପଣ ଥିଲେ ମୋ ପୁଅ ଭୀମର। ନା ଆଉ କ'ଣ ଜାଣିଛ ତମେ? ନା ଆମେ ପଞ୍ଚପାଣ୍ଡବ କିଛି ଜାଣିନୁ। ଆମକୁ ମାରିବା ପାଇଁ କୌରବମାନେ ଚିନ୍ତା କଲେ, ଗୋଟେ ଜତୁଗୃହ ତିଆରି କଲେ, ଜଉ ଘରଟେ ତିଆରି କଲେ। ଜଉ ଘରଟେ ଆମକୁ ରାଜା କରିକି ବସେଇବେ ବୋଲି ବିଚାର କଲେ। ଆମେ ଜଉ ଘରେ ପଶିଗଲୁ। ଜଉ ଘରେ ପଶୁ ପଶୁ ନିଆଁ ଲଗେଇଦେଲେ। ନିଆଁ ଜଳୁଛି, ଆମେ ଯିବୁ କୁଆଡ଼େ ବିଚାର କଲା ଗୋଟେ ସୁଡ଼ଙ୍ଗ ଥିଲା। ସେ ସୁଡ଼ଙ୍ଗ ଆପଣ ଆଗୁଆ ତିଆରି କରି ରଖିଥିଲେ। ଜଙ୍ଗଲ ଭିତରେ ଆମେ ବାହାରିଲୁ, ଆମେ ବଞ୍ଚିଗଲୁ। ମରଣ ମୁଖରୁ ଆପଣ ଆମକୁ ବଞ୍ଚେଇଥିଲେ ନା ପ୍ରଭୁ? ନା ହଁ। ନା ସେଇଟା ଦୁଃଖ ନୁହଁ, ସେ ଦୁଃଖ ବେଳେ ଆପଣ ବଞ୍ଚେଇଥିଲେ। ତେଣୁ ଦୁଃଖରେ ଡାକିଲେ ଆପଣ ଥାଆନ୍ତି, ସୁଖରେ ଡାକିଲେ ଆପଣ ନଥାନ୍ତି। ଆହୁରି ଅନେକ କାରଣ ଅଛି, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।